ନଇଛନପୁର ଗାଁରେ ଥିବା ରବି ପ୍ଲାଜା ମଦ କାଉଣ୍ଟରକୁ ନିଆଁ ଲଗାଇଲେ କିଛି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ମଦ, ଆସବାବପତ୍ର ଏବଂ ଏକ କାର୍ ପୋଡ଼ି ଭସ୍ମୀଭୂତ ହୋଇଛି। ପୂର୍ବରୁ ଗ୍ରାମବାସୀଙ୍କ ବିରୋଧ କ୍ରମେ 3 ମାସ ବନ୍ଦ ଥିବା ଏହି ମଦ କାଉଣ୍ଟର ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 27ରେ ପୁଣି ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ମଦ କାଉଣ୍ଟର ମାଲିକଙ୍କ ଅଭିଯୋଗ କ୍ରମେ କିଛି ଲୋକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଖନ୍ତାପଡ଼ା ପୋଲିସ।
ସେ ଡ୍ୟୁଟି ଯାଇଥିଲେ। ଏଇ ଏ କେସ୍ରେ ତାଙ୍କର କିଛି ମାନେ ବୁଝାମଣା ନାହିଁ। ସେ ଆସିକି ଫୁଲ ଉପରେ ବସିଥିଲେ, ଆମ ଘର ଫୁଲ ଉପରେ, ଆଉ ତାଙ୍କୁ ପୋଲିସ ନେଇଛନ୍ତି। ନିର୍ଦ୍ଦୋଷରେ ସେ ପୋଲିସ ବାଲା ନେଇଛନ୍ତି।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ମାନେ ମୋ ସ୍ୱାମୀକୁ ମୁଁ ଚାହୁଁଛି। କ'ଣ ଚାହୁଁଛି ମାନେ ବିନା ଦୋଷରେ ନେଇଛନ୍ତି, ମାନେ ସେ ନିର୍ଦ୍ଦୋଷରେ କାହିଁକି ନେଇଛନ୍ତି ତାଙ୍କୁ? ସେ ଡ୍ୟୁଟିରେ ଆସିକି ସେ ରାତି 10ଟା ବେଳେ ଆସିକି ବସିଥିଲେ ଫୁଲ ଉପରେ।
ଲକ୍ଷାଧିକ ଟଙ୍କାର ମଦ, ଆସବାବପତ୍ର ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ବାଲେଶ୍ୱର ଖନ୍ତାପଡ଼ା ଥାନା ନଇଛନପୁର ଗାଁରେ ଥିବା ରବି ପ୍ଲାଜା ମଦ କାଉଣ୍ଟରକୁ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ମଦ, ଆସବାବପତ୍ର, ଏକ କାର୍ ପୋଡ଼ି ଭସ୍ମୀଭୂତ ହୋଇଛି। ପୂର୍ବରୁ ଗ୍ରାମବାସୀଙ୍କ ବିରୋଧ କ୍ରମେ 3 ମାସ ବନ୍ଦ ଥିବା ଏହି ମଦ କାଉଣ୍ଟର ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 27ରେ ପୁଣି ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ମଦ କାଉଣ୍ଟର ମାଲିକଙ୍କ ଅଭିଯୋଗ କ୍ରମେ କିଛି ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଖନ୍ତାପଡ଼ା ପୋଲିସ। ବିଳମ୍ବିତ ରାତିରେ ବାଲେଶ୍ୱର ଖନ୍ତାପଡ଼ା ଥାନା ନଇଛନପୁର ଗାଁରେ ଥିବା ରବି ପ୍ଲାଜା ମଦ କାଉଣ୍ଟରକୁ ନିଆଁ ଲଗାଇଛନ୍ତି କିଛି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ମଦ, ଆସବାବପତ୍ର ଏବଂ ଏକ କାର୍ ପୋଡ଼ି ଭସ୍ମୀଭୂତ ହୋଇଛି। ପୂର୍ବରୁ ଗ୍ରାମବାସୀଙ୍କ ବିରୋଧ କ୍ରମେ 3 ମାସ ବନ୍ଦ ଥିବା ଏହି ମଦ କାଉଣ୍ଟର ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 27ରେ ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ମଦ କାଉଣ୍ଟର ମାଲିକଙ୍କ ଅଭିଯୋଗ କ୍ରମେ କିଛି ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ବିଳମ୍ବିତ ରାତିରେ ରବି ପ୍ଲାଜା ମଦ କାଉଣ୍ଟରରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯେଉଁ କାରଣରୁ ଲକ୍ଷାଧିକ ଟଙ୍କାର ମଦ, ଆସବାବପତ୍ର ଏବଂ ଏକ କାର୍ ପୋଡ଼ି ଭସ୍ମୀଭୂତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବେନ୍ଦ୍ର ଅଛନ୍ତି। ଦେବେନ୍ଦ୍ର, କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ଆଉ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରିଲାଣି କି?
ହଁ, ଏଇ ଯୋଉ ଖନ୍ତାପଡ଼ା ଥାନା ନଇଛନପୁର ଗାଁରେ ଯୋଉ ରବି ପ୍ଲାଜା ଯୋଉ ମଦ କାଉଣ୍ଟର ଥିଲା, 3 ମାସ ପୂର୍ବରୁ ସେଇଠି ମାନେ ଗ୍ରାମବାସୀ ମାନେ ତାକୁ ବିରୋଧ କରି ଆସୁଥିଲେ, ତାଙ୍କ ଗଣ୍ଡଗୋଳ ହେଇଥିଲା, ଯାହାଫଳରେ ତାକୁ ବାଧ୍ୟ ହେଇକି ବନ୍ଦ କରିଥିଲେ। ତାପରେ ସେଇ ରବି ପ୍ଲାଜାର ମାଲିକ ରବି କୁମାର ବିଶ୍ୱାଳ ଯିଏକି ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ପୁଣି ଏଇ 27 ତାରିଖ ଦିନ ତାଙ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ବାହାନଗା ତହସିଲଦାର ଓ ଖନ୍ତାପଡ଼ା ପୋଲିସ ଅଧିକାରୀ ଘଟଣାସ୍ଥଳରେ ରହି ସେଇ ମଦ ଦୋକାନକୁ ଖୋଲିଥିଲେ, ଯାହାକୁ ମଧ୍ୟ ଗ୍ରାମବାସୀ ମାନେ ବିରୋଧ କରିଥିଲେ। କିନ୍ତୁ ବିରୋଧ କଲେ ମଧ୍ୟ ହାଇକୋର୍ଟ ଅର୍ଡର ମାଧ୍ୟମରେ ତାକୁ ଖୋଲା ଯାଇଥିଲା। କିନ୍ତୁ ଏଇ ଉତ୍ତେଜନା ଘଟଣାସ୍ଥଳ ଲାଗି ରହିଥିଲା। କିନ୍ତୁ କାଲି ରାତିରେ କିଏ ହଠାତ୍ ତାଙ୍କୁ ନିଆଁ ଲଗେଇ ଦିଆଯାଇଛି। ତାଙ୍କର କାର ଆଉ ସେଇ କାଉଣ୍ଟର ଥିବା ବିଭିନ୍ନ ମଦ ଆଉ ଆସବାବପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସ୍ପଷ୍ଟ ହେଇନି କିଏ ନିଆଁ ଲଗେଇଛି। ଅନ୍ୟପଟେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଲି ବିଳମ୍ବିତ ରାତିର ଆଉ ସକାଳେ କିଛି ଅଞ୍ଚଳବାସୀଙ୍କୁ ସେ ଉଠେଇ ନେଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ ମଧ୍ୟ ଉତ୍ତେଜନା ଲାଗି ରହିଛି। ସେମାନେ କହିବା କଥା କି ଆମର କିଛି ସାଧାରଣ ଲୋକ ଯୋଉମାନେ କି ସେଥିରେ ସାମିଲ ନଥିଲେ ତାଙ୍କୁ କାହିଁକି ଉଠେଇ ଦିଆଯାଇଛି। ତ ବର୍ତ୍ତମାନ ପୋଲିସ ସନ୍ଦେହର ତାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ତେବେ ଯେଉଁ ମହିଳା ଜଣକ ଅଭିଯୋଗ କରୁଛନ୍ତି ବିନା କାରଣରେ ପୋଲିସ ତାଙ୍କୁ ଉଠେଇ ନେଇଛନ୍ତି, ସେ ନେଇ କିଛି ତଦନ୍ତ ଯାଇ ରହିଛି ଏବଂ ସେ ନେଇ କିଛି ସୂଚନା?
ସେମିତି ଗାଁରେ କିଛି ମହିଳାମାନେ କହିବା କଥା କି ବିଳମ୍ବିତ ରାତିର ଲେଡିଜ ପୋଲିସ ଆସିନଥିଲେ ଆଉ ତାଙ୍କ ଘର ଜବରଦସ୍ତ କିଛି ତାଙ୍କ ଘରେ ପୁରୁଷ ଲୋକଙ୍କୁ ଉଠେଇ ନେଇଥିଲେ, ଏଭଳି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସେ ମନ ଦୁଃଖ ବି କରୁଛନ୍ତି କି ଆମେ କାହା କତର ଗୁହାରି କରିବୁ, ବର୍ତ୍ତମାନ ପୋଲିସ ଆସିକି ତାଙ୍କ ଲୋକକୁ ଉଠେଇଛି ବିନା ପ୍ରମାଣର। ଅନ୍ୟପଟେ ବର୍ତ୍ତମାନ ପୋଲିସ କହିବା କଥା କି ତାଙ୍କ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ସେଥିପାଇଁ ସେମାନେ ସନ୍ଦେହର ଯୋଉମାନେ ପ୍ରତିବାଦ କରୁଥିଲେ ବା କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରିବେ, ତାପରେ ଯଦି ନିର୍ଦ୍ଦୋଷ ଥିବେ ତାକୁ ଛାଡ଼ି ଦିଆଯିବ। ତ ଏଇଭଳି ବର୍ତ୍ତମାନ ଘଟଣାସ୍ଥଳ ଯୋଉ ମଦ ଖୋଲିବା ପାଇଁ ଯୋଉ ମଦ ଦୋକାନୀ ଯେ ହାଇକୋର୍ଟ ଅର୍ଡର ଆଣିଥିଲେ ତାଙ୍କୁ ତ ଲକ୍ଷାଧିକ ଟଙ୍କାର ନଷ୍ଟ ହେଇଛି। କିନ୍ତୁ ଅନ୍ୟପଟେ ଗ୍ରାମବାସୀ ମାନେ ଦୀର୍ଘ ଦିନ ହବ ସେଇ ଗାଁରେ ଉତ୍ତେଜନା ଯୋଉ ଲାଗି ରହିଥିଲା ନ ଖୋଲିବା ପାଇଁ କହୁଥିଲେ, ସେଇ ଗାଁରେ ବହୁତ ଅସୁବିଧା ହଉଥିଲା, ଯାହାଫଳରେ ହଇରାଣ ହଉଥିଲେ। ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ, ସେମାନେ କହିବା କଥା କି ଆମକୁ ନିର୍ଦ୍ଦୋଷ ଭାବେ କିଛି ଲୋକଙ୍କୁ ଯୋଉ ଉଠେଇଛି ତାକୁ ଖଲାସ କରାଯାଉ। ଏଭଳି ଉକ୍ତ ସ୍ଥାନରେ ଉଭୟ ମଧ୍ୟରେ ଉତ୍ତେଜନା ପରିବେଶ ରହିଛି।
ନିହାତି ଭାବରେ ସେଠାରେ ଉତ୍ତେଜନା ପରିବେଶ ରହିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର।